ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ନମସ୍କାର। ଆଜି ରବିବାର, 10 ତାରିଖ ମାର୍ଚ୍ଚ ମାସର। ଆସନ୍ତୁ, ଆଜି ଆମେ ଯିହୋଶୂୟ ପୁସ୍ତକ 16 ଅଧ୍ୟାୟକୁ ଯିବା। କମ୍ ସମୟ ମଧ୍ୟରେ ବାଇବଲ ଶାସ୍ତ୍ରରୁ କିଛି ଅଂଶ କହିବା ପାଇଁ ଯାଉଛି। ଯିହୋଶୂୟ ପୁସ୍ତକ 16 ଅଧ୍ୟାୟରେ ଇପ୍ରମୀୟମାନଙ୍କ ବିଷୟରେ ଲେଖାଯାଇଛି। ଆଉ ଇପ୍ରୟମ କହିଲେ ଏକ ଯାକୁବଙ୍କ ବଂଶ ମଧ୍ୟରୁ 12 ଗୋଷ୍ଠୀରୁ ଗୋଟେ ଗୋଷ୍ଠୀକୁ ବୁଝାଯାଏ। ଆଉ ଇପ୍ରୟମ ମାନେ ଆଜି ପର୍ଯ୍ୟନ୍ତ ସେଇଠି ନାନା କାର୍ଯ୍ୟକର୍ମ କରି, ଅନେକ ଦେଶ ଅଧିକାର କରି ଆଜି ପର୍ଯ୍ୟନ୍ତ ସେଇ ଜାଗାରେ କିଣାନୀୟରେ ସେମାନେ ଅଛନ୍ତି। ବର୍ତ୍ତମାନ ସମୟରେ କିଣାନୀୟମାନେ ଇପ୍ରମୀୟମାନଙ୍କର ଏକ ଦାସ୍ୟ ବା ବେଟି କର୍ମ କରି ଆଜି ପର୍ଯ୍ୟନ୍ତ ତାଙ୍କର ସହିତ ଅଛନ୍ତି। ତେବେ ବିଶ୍ୱସ୍ତ ସହିତ ଥିବା ଲୋକମାନଙ୍କ ପାଖରେ ବିଶ୍ୱାସରେ ବେଟି କର୍ମ କରି ରହିଛନ୍ତି। ତେବେ ଆପଣ ଯଦି ଗୋଟେ ମାଲିକ ହେଲେ, ଆପଣଙ୍କ ପାଖରେ ଯେଉଁ ଦାସ କାମ କରିବ, ବିଶ୍ୱାସରେ ତାକୁ ଯଦି କାମ କରାଇବେ, ସେ ସବୁଦିନ ତୁମର ସହିତ ରହିବା ପାଇଁ ଇଚ୍ଛା କରିବ। ପ୍ରଭୁଙ୍କର ଯୋଜନା ଅନୁସାରେ ଆପଣମାନେ ଯେଉଁ ଜାଗା ପାଇବେ, ସେ ଜାଗା ପ୍ରଭୁଙ୍କର ଉପସ୍ଥିତିକୁ ବୁଝାଯାଏ। ଆଉ ଯେଉଁଠି ପ୍ରଭୁ ରଖିବେ, ସେଇଠି ଆପଣମାନେ ରହିବା ଗୋଟେ ଚୁଜ୍ କରବାର ଅଛି। ଆଉ ମୁଁ ଏଠି ରହିବି ନାହିଁ ବୋଲି ନିଜକୁ ଗର୍ବ କରିବା ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି, ସ୍ୱର୍ଗ ଆଉ ମର୍ତ୍ତ୍ୟ ମୋତେ ପ୍ରଦତ୍ତ ହୋଇଅଛି। ତେବେ ଯୀଶୁକୁ ଯଦି ସବୁ ଦିଆଯାଇଛି, ତେବେ ଆମେ ଭୟ କରିବା ନାହିଁ। ପ୍ରଭୁଙ୍କର ଲୋକମାନେ ସମସ୍ତେ, ଜାତି ବିଜାତି ସମସ୍ତେ ଶୁଣୁଛନ୍ତି। ପ୍ରଭୁ ଯୀଶୁକୁ ଗ୍ରହଣ କରନ୍ତୁ ଆଉ ଯେଉଁ ଜାଗାରେ ମଧ୍ୟ ରୁହନ୍ତୁ। ଇପ୍ରମୀୟ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ତାଙ୍କର ବଂଶ ଅଛି ଆଉ ସେମାନେ ମଧ୍ୟ ଈଶ୍ୱରଙ୍କର ସେବାରେ ଅଛନ୍ତି। ଆଉ ତାଙ୍କର ବଂଶ ଦେଇ ସମଗ୍ର ପୃଥିବୀରେ ମଧ୍ୟ ଲୋକ ଅଛନ୍ତି। ସେଥିପାଇଁ କିଣାନୀୟମାନେ ମଧ୍ୟ ତାଙ୍କର ସହିତ ଏବେ କିଣାନରେ ଆଇଲେ, କିଣାନର ଲୋକମାନେ ବର୍ତ୍ତମାନ ତାଙ୍କର ସେବା କରୁଛନ୍ତି ଆଉ ଦାସ୍ୟ କର୍ମ ବୋଲିକରି ଅଛନ୍ତି। ସେଥିପାଇଁ ଆପଣମାନେ ଯିହୋଶୂୟ ପୁସ୍ତକ 16 ପର୍ବର 8 ପଦ ଦେଖନ୍ତୁ, ଆପଣମାନେ ପାଇପାରିବେ। ଧନ୍ୟବାଦ। ଆପଣମାନେ ପ୍ରଚୁର ଯୀଶୁକୁ ବିଶ୍ୱାସ କରନ୍ତୁ, ଉଦ୍ଧାର ପାଆନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ।